ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ରହିଛି ବିଷୟ ସୁଫି ଏବଂ ଭକ୍ତି ଆନ୍ଦୋଳନ, ସନ୍ଥମାନଙ୍କର ବାଣୀ ଏବଂ ସମାଜ ଉପରେ ପ୍ରଭାବ, ତ ଏହାର କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା। ପିଲାମାନେ, ଏହାର ପୂର୍ବରେ ଯେଉଁ ବିଷୟ ଗୁଡ଼ିକ ଥିଲା ତାର ଆମେ ସର୍ଟ ଟାଇପ୍ ଗୁଡ଼ିକ ଆଲୋଚନା କରିସାରିଛେ। ଯଦି ଦେଖିବାକୁ ଚାହୁଁଛ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ସେଇଠୁ ଦେଖିପାରିବ। ତ ପିଲାମାନେ, ଆଜି ଆମେ ତୁମ ଏହି ବିଷୟର କିଛି ସର୍ଟ ଟାଇପ୍ ଆଲୋଚନା କରିବା, ସୁଫି ଏବଂ ଭକ୍ତି ଆନ୍ଦୋଳନ ଯେଉଁ ରହିଛି। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କହିଛି କିଏ ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ? ତ ଚିସ୍ତି ସମ୍ପ୍ରଦାୟ ଯେଉଁ ଥିଲା, ତ ତାର ପ୍ରମୁଖ ସନ୍ଥ ଥିଲେ ନିଜାମୁଦ୍ଦିନ ଔଲିଆ ଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କବୀରଙ୍କର ରଚିତ ପୁସ୍ତକର ନାମ କ'ଣ ଥିଲା? ତ କବୀର ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ ଥିଲା ବୀଜକ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ ହୋଇଥିଲା? ତ କେଉଁଥିରେ ଲେଖାଯାଇଥିଲା ନାନକଙ୍କ ବାଣୀ? ଗ୍ରନ୍ଥ ସାହେବରେ ଲେଖାଯାଇଥିଲା। 4 ନମ୍ବର କ୍ୱେଶ୍ଚିନ୍, ନାନକ କେଉଁ ଧର୍ମ ପ୍ରଚାର କରୁଥିଲେ? ପିଲାମାନେ, ଶିଖ ଧର୍ମ ପ୍ରଚାର କରୁଥିଲେ। ତ ସେ ଯେଉଁ ବାଣୀ ଗୁଡ଼ିକ ଲେଖୁଥିଲେ ସେଇଟା ଗ୍ରନ୍ଥ ସାହେବରେ ଲେଖାଯାଉଥିଲା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ ଜାଣିଛ ଶ୍ରୀ ଚୈତନ୍ୟକୁ ତୁମମାନେ? ତ ସିଏ ଜନ୍ମଗ୍ରହଣ କରିଥିଲେ ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍, ସୁଫି ଶବ୍ଦର ଅର୍ଥ କ'ଣ? ପିଲାମାନେ, ସୁଫି ଶବ୍ଦର ଅର୍ଥ ହେଉଛି ଉଲ୍ ପୋଷାକ ପିନ୍ଧିଥିବା ମୁସଲମାନ ବା ଫକୀର କୁହାଯାଉଥିଲା ଯେଉଁମାନେ, ତ ସେଇମାନଙ୍କୁ କୁହାଯାଉଥିଲା ସୁଫି ସମ୍ପ୍ରଦାୟର ବା ସେମାନଙ୍କୁ କୁହାଯାଉଥିଲା ସୁଫି ବୋଲି। ପିଲାମାନେ, ତୁମମାନେ ଜାଣିଛ ଉଲ୍ ଜାଣିଛ, ଯେଉଁ ବିଭିନ୍ନ ମେଣ୍ଢା ରହିଲେ, ଗାଈ ରହିଲେ, ଏମାନଙ୍କ ଯେଉଁ ଲୋମରୁ ଯେଉଁ ପୋଷାକ ପ୍ରସ୍ତୁତ କରାଯାଏ ସେଇଟା ହେଉଛି ଉଲ୍ କୁହାଯାଏ ସେଇଟା। ତ ସେଇ ଉଲ୍ ପୋଷାକ ପିନ୍ଧୁଥିବା ସନ୍ଥ ବା ଫକୀର, ତ ସେମାନଙ୍କୁ କୁହାଯାଉଥିଲା ସୁଫି ବୋଲି କୁହାଯାଉଥିଲା। ତ ସେମାନେ ଯେଉଁ ସମ୍ପ୍ରଦାୟ ଥିଲେ ତାଙ୍କୁ ସୁଫି ସମ୍ପ୍ରଦାୟର କୁହାଯାଉଥିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଚିସ୍ତି ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା କିଏ ଥିଲେ? ପିଲାମାନେ, ଖ୍ୱାଜା ଅବଦୁଲ ଚିସ୍ତି ଥିଲେ। କେଉଁ ସମ୍ପ୍ରଦାୟର? ଚିସ୍ତି ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା ଥିଲେ। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖ୍ୱାଜା ଅବଦୁଲ ଚିସ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ନିସ୍ଥାନଠାରେ ଜନ୍ମଗ୍ରହଣ କରିଥିଲେ। 9 ନମ୍ବର କ୍ୱେଶ୍ଚିନ୍, କୁତବୁଦ୍ଦିନ ବକ୍ତିୟାର କାକି କିଏ ଥିଲେ? ତ କିଏ ଥିଲେ? ଅବଦୁଲ୍ଲା ଚିସ୍ତିଙ୍କର ଶିଷ୍ୟ ଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବାବା ଫରିଦ କିଏ ଥିଲେ? ବାବା ଫରିଦ ଥିଲେ କୁତବୁଦ୍ଦିନ ବକ୍ତିୟାରଙ୍କର ପୁଅ ଥିଲେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 11 ନମ୍ବର କହିଲେ କି ନିଜାମୁଦ୍ଦିନ ଔଲିଆ କାହାର ଶିଷ୍ୟ ଥିଲେ? ତ ଗଞ୍ଜ ଇ ଶକରଙ୍କ ଶିଷ୍ୟ ଥିଲେ। 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସଲିମ ଚିସ୍ତି କିଏ? ସଲିମ ଚିସ୍ତି ହେଉଛନ୍ତି ଚିସ୍ତି ସମ୍ପ୍ରଦାୟର ଜଣେ ସନ୍ଥ ହେଉଛନ୍ତି ସଲିମ ଚିସ୍ତି। 13 ନମ୍ବର କ୍ୱେଶ୍ଚିନ୍, ସୋରୋଦ୍ଦିନ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ତ ସୋରୋଦ୍ଦିନ ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି ଶୈଖ ବାହାଉଦ୍ଦିନ କାଜାରିଆ ସୋରୋଦ୍ଦିନ। ଦେଖ 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଅବଦୁଲ କାଦିର ଜିଲାନୀ କେଉଁ ସମ୍ପ୍ରଦାୟର ମୁଖ୍ୟ ଥିଲେ? ତ କାଦିର ସମ୍ପ୍ରଦାୟର ମୁଖ୍ୟ ଅବଦୁଲ କାଦିର ଜିଲାନୀ ଥିଲେ। 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନକ୍ସବନ୍ଦର ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଖ୍ୱାଜା ବାହାରୁଦ୍ଦିନ ନକ୍ସବାଦ। ତ ଇଏ ଥିଲେ ନକ୍ସବନ୍ଦର ସମ୍ପ୍ରଦାୟର ପ୍ରତିଷ୍ଠାତା। 16 ନମ୍ବର କ୍ୱେଶ୍ଚିନ୍, ଭକ୍ତି ଆନ୍ଦୋଳନର ସୂତ୍ରପାତ ପ୍ରଥମେ କେଉଁଠାରେ ହୋଇଥିଲା? ତ କେଉଁଠାରେ ହେଇଥିଲା? ତ ଭକ୍ତି ଆନ୍ଦୋଳନର ପ୍ରଥମ ସୂତ୍ରପାତ ସୁଦୂର ଦାକ୍ଷିଣାତ୍ୟରେ ହୋଇଥିଲା। 17 ନମ୍ବର କ୍ୱେଶ୍ଚିନ୍, କବୀର କିଏ? ତ କବୀର ହେଉଛନ୍ତି ଭକ୍ତି ଆନ୍ଦୋଳନର ପ୍ରମୁଖ ପୁରୋଧା ହେଉଛନ୍ତି କବୀର। ତ ପିଲାମାନେ ଦେଖ 18 ନମ୍ବର କ୍ୱେଶ୍ଚିନ୍, ତ 18 ନମ୍ବର କ୍ୱେଶ୍ଚିନ୍ ହେଉଛି କବୀରଙ୍କର ନୀତିବାଣୀ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? କବୀରଙ୍କର ନୀତିବାଣୀ ବୀଜକ ଗ୍ରନ୍ଥରେ ବା ବୀଜକ ପୁସ୍ତକରେ ତାଙ୍କର ଲିପିବଦ୍ଧ ହୋଇଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍ କହିଲେ କି କବୀରଙ୍କ ମତରେ ଈଶ୍ୱର ପ୍ରାପ୍ତ ପାଇଁ କେଉଁ ମାର୍ଗ ଅନୁସରଣ କରିବା ଉଚିତ? ତ କବୀରଙ୍କ ମତରେ ଈଶ୍ୱର ପ୍ରାପ୍ତି ପାଇଁ ଭକ୍ତି ମାର୍ଗ ଅନୁସରଣ କରିବା ଉଚିତ। ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ନାନକ ଲାହୋରର ତାଲବନ୍ଦୀଠାରେ ଜନ୍ମଗ୍ରହଣ କରିଥିଲେ। 21 ନମ୍ବର କ୍ୱେଶ୍ଚିନ୍, ନାନକଙ୍କ ପିତାଙ୍କ ନାମ କ'ଣ? ତ ନାନକ ପିତାଙ୍କ ନାମ ହେଉଛନ୍ତି କାଲୁ ବେଦୀ ବା ତାକୁ କୁହାଯାଉଥିଲା କାଲଚାନ୍ଦ ମଧ୍ୟ କୁହାଯାଉଥିଲା। ତ ପିଲାମାନେ ଦେଖ 22 ନମ୍ବର କ୍ୱେଶ୍ଚିନ୍, ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସୁଲକ୍ଷଣୀ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 23 ନମ୍ବରରେ କହିଛି କି ନାନକ କେବେ ମୃତ୍ୟୁବରଣ କରିଥିଲେ? ନାନକ 1538 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 24 ନମ୍ବର କ୍ୱେଶ୍ଚିନ୍, ନାନକଙ୍କର ପ୍ରିୟ ଶିଷ୍ୟ ନାମ କ'ଣ ଥିଲା? ପ୍ରିୟ ଶିଷ୍ୟ ଅଙ୍ଗଦ ଥିଲେ। ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍, କିଏ ପଞ୍ଚନୀତି ଶିକ୍ଷା ଦେଇଥିଲେ? କିଏ ପଞ୍ଚନୀତି ଶିକ୍ଷା ଦେଇଥିଲେ? ତ ପଞ୍ଚନୀତି ଶିକ୍ଷା ନାନକ ହିଁ ଦେଇଥିଲେ। ତ ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କହିଲେ କି ନାନକ କେଉଁ ଭାଷାରେ ଧର୍ମ ମତ ପ୍ରଚାର କରିଥିଲେ? କେଉଁ ଭାଷାରେ? ଗୁରୁମୁଖୀ ଲିପି କିମ୍ବା ତାକୁ କହୁଥିଲେ ପଞ୍ଜାବୀ ଭାଷାରେ ସେଇଟା କୁହାଯାଉଥିଲା। ତ ସେଇ ଭାଷାରେ ସେ କ'ଣ କରିଥିଲେ? ତାଙ୍କ ଧର୍ମ ମତଟିକୁ ପ୍ରଚାର କରିଥିଲେ ନାନକ। ତ 27 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 27 ନମ୍ବର କହିଲା କି ନାନକ ବାଣୀ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଥିଲା? ତ ନାନକଙ୍କ ବାଣୀ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ତ ଏଇଥିରେ ତାଙ୍କର ଧର୍ମବାଣୀ ଗୁଡ଼ିକ ଲିପିବଦ୍ଧ ହୋଇକି ରହିଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 28 ନମ୍ବର କହିଲା କି ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଶ୍ଚିମ ବଙ୍ଗର ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଚୈତନ୍ୟ। ତ 29 ନମ୍ବର କ୍ୱେଶ୍ଚିନ୍ କହିଲା କି ଚୈତନ୍ୟଙ୍କର ବାଲ୍ୟ ନାମ କ'ଣ ଥିଲା? ଚୈତନ୍ୟଙ୍କର ବାଲ୍ୟ ନାମ ବିଶ୍ୱମ୍ବର ଥିଲା ବା ନିମାଇ ଥିଲା। 30 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶ୍ରୀ ଚୈତନ୍ୟ ପିତାଙ୍କ ନାମ କ'ଣ ଥିଲା? ଜଗନ୍ନାଥ ଦାସ ଥିଲା ଶ୍ରୀ ଚୈତନ୍ୟଙ୍କ ପିତାଙ୍କ ନାମ। 31 ନମ୍ବର, ଶ୍ରୀ ଚୈତନ୍ୟ କେବେ ଗୃହତ୍ୟାଗ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିଲେ ବା ଗୃହତ୍ୟାଗ କେବେ କରିଥିଲେ ଯାହାଫଳରେ ସେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିଲେ? 1510 ଖ୍ରୀଷ୍ଟାବ୍ଦରେ ସେ ଗୃହତ୍ୟାଗ କରି ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିଲେ। 32 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚିସ୍ତି ସମ୍ପ୍ରଦାୟର ଆରମ୍ଭ ହୋଇଥିଲା? ତ କେତେ ଖ୍ରୀଷ୍ଟାବ୍ଦରେ? 966 ଖ୍ରୀଷ୍ଟାବ୍ଦରେ ଚିସ୍ତି ସମ୍ପ୍ରଦାୟର ଆରମ୍ଭ ହୋଇଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 33 ନମ୍ବର କହିଲା କି ଡ୍ୟାସଙ୍କର କବର ଉପରେ ଆକବର ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ। ଆକବର ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ। ତ କାହାର କବର ଉପରେ କରିଥିଲେ? ତ ସଲିମ ଚିସ୍ତିଙ୍କର କବର ଉପରେ ସିଏ ତ କ'ଣ କରିଥିଲେ ନା ମାର୍ବଲର ଏକ ମସଜିଦ ନିର୍ମାଣ କରିଥିଲେ ଆକବର। 34 ନମ୍ବର କ୍ୱେଶ୍ଚିନ୍, ସୈଖୀ ବୁରହାନ ଥିଲେ ଡ୍ୟାସ୍ ସମ୍ପ୍ରଦାୟର ଏକ ସନ୍ଥ। ନକ୍ସବନ୍ଦୀର ସମ୍ପ୍ରଦାୟର ସେ ଥିଲେ ଏକ ସନ୍ଥ। କିଏ ଥିଲେ? ସୈଖୀ ବୁରହାନ ଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 35 ନମ୍ବର କହିଲେ କି କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? କବୀରଙ୍କ ଶିଷ୍ୟମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। କବୀରଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ ବୋଲି କୁହାଯାଉଥିଲା। ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍, କବୀର ଡ୍ୟାସ୍ ମାଧ୍ୟମରେ ଭକ୍ତିବାଦର ପ୍ରଚାର କରିଥିଲେ। ତ ଭକ୍ତିବାଦର ଡ୍ୟାସ୍ ମାଧ୍ୟମରେ ପ୍ରଚାର କରିଥିଲେ? ତ ଦୋହା। ତ ଦୋହା ମାଧ୍ୟମରେ ଭକ୍ତିବାଦର ପ୍ରଚାର କରିଥିଲେ। ତ ପିଲାମାନେ ଦେଖ, 37 ନମ୍ବର କ୍ୱେଶ୍ଚିନ୍, ତ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ନାନକ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, 1469 ଖ୍ରୀଷ୍ଟାବ୍ଦରେ ନାନକ ଜନ୍ମଗ୍ରହଣ କରିଥିଲେ। ତ 38 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଥିଲେ ନାନକଙ୍କ ପୁତ୍ର। ତ ନାନକଙ୍କ ପୁତ୍ର କିଏ ଥିଲେ? ଶ୍ରୀଚାନ୍ଦ ଏବଂ ଲକ୍ଷ୍ମୀ ଚାନ୍ଦ ଥିଲେ। ତ ଏଇ ଦୁଇ ଜଣ ଥିଲେ ନାନକଙ୍କର ପୁତ୍ର ଥିଲେ, ମନେ ରଖିବ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ 39 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ଦେଖ, ଆଜିର ଶେଷ କ୍ୱେଶ୍ଚିନ୍ 40 ନମ୍ବର କହିଲା କି ଡ୍ୟାସ୍ଙ୍କ ଠାରୁ ଶ୍ରୀ ଚୈତନ୍ୟ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ତ କାହାଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଈଶ୍ୱରପୁରୀଙ୍କ ଠାରୁ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଛେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତ ଲାଇକ୍ କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ଜୟ ହିନ୍ଦ।